ଇଏ ହେଲା ପ୍ରେମାନନ୍ଦ ମହାରାଜଜୀ। ତାଙ୍କୁ ଦେଖା କରିବା ପାଇଁ ଆମେ ଆଜି ରାତି 1ରୁ ଉଠିକି ଆସିଛୁ, ତାଙ୍କ ସତ୍ସଙ୍ଗ ଶୁଣିବା ପାଇଁ, ତାଙ୍କୁ ଦେଖା କରିବା ପାଇଁ। ରାଧେ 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 ରାଧେ। ବର୍ତ୍ତମାନ ଆସି ପ୍ରେମାନନ୍ଦ ବାବା ଯେଉଁଠି ରୁହନ୍ତି ରାଧା କେଲିକୁଞ୍ଜରେ ଆମେ ପହଞ୍ଚିଗଲୁଣୁ। ସେ ଗଳି ଭିତରେ ଜଷ୍ଟ ଅଛୁ। ଯାଇକି ଦେଖିବୁ, ପଚାରିବୁ କାଲି ବାବାଜୀଙ୍କୁ କେତେବେଳେ କ'ଣ ଦେଖାହେବ, ତାଙ୍କ ଟାଇମିଂ କେତେବେଳେ କ'ଣ ପ୍ରବଚନ ଦେବାର, ସବୁ ବୁଝିକି ଆସୁଛୁ। ଏଇ ଯେଉଁ ଟିକେଟ୍ ଦେଖୁଛ, ଏଇ କିଛି ସାମାନ୍ୟ ଟିକେଟ୍ ନୁହେଁ। ଏ ଟିକେଟ୍ ହେଲା, ଆପଣମାନେ ଦେଖିଥିବେ ପ୍ରାୟତଃ ଜଣେ ପ୍ରେମାନନ୍ଦ ବାବା, ଯାହାକୁ ଇନଷ୍ଟାଗ୍ରାମ, ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ ହେବାର ଦେଖୁଥିବେ। ସେ ବହୁତ ଭଲ ଭଲ କଥା କୁହନ୍ତି। ଏଇଟା ତାଙ୍କ ସତ୍ସଙ୍ଗରେ ବସିବା ପାଇଁ ଏ ଟିକେଟ୍ ଦୁଇଟା ମିଳିଲା। ବହୁତ କଷ୍ଟରେ ମିଳେ ଏଇଟା, ସେଟା ମିଳିଲା। ଆମେ ଆମର ସତ୍ସଙ୍ଗ ଟାଇମ୍ ଅଛି କାଲି ରାତି 3ଟାରେ। ସେ ପାଖାପାଖି 2:30 ବେଳକୁ ବାହାରିକିରି ବୁଲନ୍ତି। ତାପରେ ବୁଲି ସାରିଲା ପରେ ଯାଇକି ସତ୍ସଙ୍ଗ ଆରମ୍ଭ କରନ୍ତି। ପାଖାପାଖି 3ଟା 3:30ରେ ସତ୍ସଙ୍ଗ ଆରମ୍ଭ କରନ୍ତି। ଆମେ ସେଥିପାଇଁ ଆମର କାଲିର ପ୍ଲାନ୍ ହେଉଛି, ଆମେ କାଲି ରାତିରେ 2:30 ପୂର୍ବରୁ ରୁମ୍ ଛାଡ଼ିକିରି ଆସିକିରି ପ୍ରେମାନନ୍ଦଜୀ ବାବାଙ୍କର ଏଇଠି ପହଞ୍ଚିଯିବାର ଅଛି। ପହଞ୍ଚିଗଲା ସେ ପରିକ୍ରମା ମାର୍ଗରେ ପରିକ୍ରମା କରିବେ। ପରିକ୍ରମା କରିସାରିଲା ପରେ ସେ ସତ୍ସଙ୍ଗରେ ବସିବେ। ଆମେ ସେଇଠି 3ଟା ବେଳ ସତ୍ସଙ୍ଗରେ ପ୍ରେଜେଣ୍ଟ ହେବାର ଅଛି। ତାପରେ ଆମେ ଆମ ତରଫରୁ କ'ଣ କୋଶ୍ଚିନ୍ ନେଇଥିବୁ, ସେଠୁ ପଚାରିବୁ ବାବାଜୀଙ୍କୁ, ସେଠୁ ବାବାଜୀ ସେ କୋଶ୍ଚିନ୍ର ଆନ୍ସର୍ ଦେବେ। ରାଧେ ରାଧେ। ଆପଣ ଗୋଟେ ଭିଡ଼ିଓରେ ଦେଖିଥିବେ ଯେ ପ୍ରେମାନନ୍ଦ ବାବା ଯାଉଥିବେ, ତାଙ୍କ ମାନେ ପାଦକୁ ସମସ୍ତେ ଫୁଲ ପକାଉଥିବେ ଏବଂ ରାସ୍ତାରେ ଫୁଲ ବିଛା ହେଉଥିବ। ମୁଁ ଆସି ପୁରା ସେଇ ଜାଗାରେ ପହଞ୍ଚି ଯାଇଛି। ମୁଁ ଆପଣଙ୍କୁ ଦେଖାଉଛି ଯେ ପ୍ରେମାନନ୍ଦ ବାବା ଯେଉଁ ପଟେ ଯାଆନ୍ତି ଏବଂ ଫୁଲ ଯେଉଁଠି ସଜା ହେଇଥାଏ। ଏଇଟା ହେଲା ବର୍ତ୍ତମାନ ସେଇ ଜାଗା। ବାବା କହନ୍ତି, ସେ ଲୋକଟା ଯେଉଁଠି ପଶୁଛି, ବାବା ସେଇପଟୁ ବାହାରିକି ଆସିବେ। ବାପା ସେଇପଟୁ ବାହାରିଛି। ବାବାଙ୍କର ଆଶ୍ରମଟା ଏଇ ଆଗରେ ଗଲେ ବାଁ ପଟକୁ ପଡ଼ିବ ଆଶ୍ରମଟା। ଆଉ ଲୋକମାନେ ଏଇଠି ଅପେକ୍ଷା କରିଛନ୍ତି। ଏଇପଟେ ଏମିତି ବାବା ଯିବେ, ଏମିତି ଫୁଲ ଯିଏ ରଖିଛନ୍ତି ସେ ବାବାଙ୍କ ଚରଣକୁ ପକେଇବେ। ଆମେ ସେଥିପାଇଁ ୱେଟ୍ କରିଛୁ, ବାବା ଆଉ କିଛି ସମୟ ପରେ ଆସିବେ। ସେଠି ତାଙ୍କର ଶିଷ୍ୟମାନେ ବି ଅପେକ୍ଷା କରୁଛନ୍ତି। ସେମାନେ ବି ସେପଟକୁ ଯିବାକୁ ଦେଉନାହାନ୍ତି। ସେମାନେ କହୁଛନ୍ତି ଯେ ଏପଟକୁ ଯାଅ ଭାରି। ଏ ଯେଉଁ ଫୁଲ ଗୁରା ଦେଖା ହେଇଛନ୍ତି, ଦେଖୁଛନ୍ତି, ଏଗୁଡ଼ା ସବୁ ଥୁଆ ହେଇଛି। ଲୋକମାନେ କିଣିକି ନେବେ ବାବାଙ୍କ ଚରଣରେ ଦେବା ପାଇଁ। ଏସବୁ ଫୁଲ ଥୁଆ ହେଇଛି। ଆଉ କିଛି ସମୟ ପରେ ଏଗୁଡ଼ାକ କମ୍ପ୍ଲିଟଲି ଭିଡ଼ ହେଇଯିବ ଏସବୁତିକ।
खाली पड़ी हुई है। आप सभी लोग रेलिंग के अंदर चले जाइए। सभी से प्रार्थना, प्रभु जी चले जाइए। आप सब लोग जगह कर लीजिए, फिर जगह हो जाएगी। आप लोग आगे बढ़ के चले जाइए रेलिंग के अंदर।
हो गया। हाँ, हो गया।
आप सभी से निवेदन है, हम लोग
ଦେଖ, ଦି ସାଇଡ଼ରେ ଏମିତି ରସି ଟଣା ହେଇଗଲାଣି, ପୁରା ଲୋକ ଭର୍ତ୍ତି ହେଇଗଲାଣି। ଆହୁରି ବହୁତ ସାରା ଲୋକ ଆସୁଛନ୍ତି। ଏମିତି ପୁରା ଏ side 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 ସବୁ ଲୋକ ହେଇଗଲେ, ପୁରା ସେ ଲାଷ୍ଟ ଯାଏଁ ଲୋକ ହେଇଗଲେଣି। ଦେଖ, ଏଠି ଲୋକମାନେ ଏଠି ଫୁଲରେ ସଜଉଛନ୍ତି। ଆଉ କିଛି ସମୟ ପରେ ମହାରାଜ ଆସିବେ। ଆଉ ଆମେ ପାଖାପାଖି ଏଠି ଅଧଘଣ୍ଟା ହେଲାଣି ୱେଟ୍ କଲୁଣୁ। ଆଉ 10-15 ମିନିଟ୍ ଭିତରେ ମହାରାଜ ଆସିବେ। ଆପଣ ଦେଖିପାରୁଥିବେ, ମୋ ମୁଣ୍ଡରେ ଏଇ ଯେଉଁ ଲଗା ହେଇଛି ଚନ୍ଦନ, ଏଇ ଯେଉଁ ଟୀକା, ଏସବୁ ଏଇଟା ହେଲା କହୁଛନ୍ତି ଯେ ବ୍ରଜ ଭୂମିକା ମିଟ୍ଟି, ମାନେ ବ୍ରଜଭୂମିର ମାଟି ବୋଲିକିରି। ଆଉ ଆମେ ଏତେ ଦିନ ହେଲାଣି ସେ ବାବାଙ୍କୁ ମୁଁ ସୋସିଆଲ ମିଡ଼ିଆରେ ଫଲୋ କରୁଛି। ତାଙ୍କ କଥା ସବୁ ମୁଁ ଶୁଣେ, ବହୁତ ଭଲ ଲାଗେ। ଆଉ ସେ ବାବା କୁଆଡ଼େ 8 ବର୍ଷ ହେଲାଣି ତାଙ୍କ କିଡ଼ନୀ ଫେଲୁଅର୍ ହେଇଗଲାଣି, ତଥାପି ବି ସେ ଆଜି ପର୍ଯ୍ୟନ୍ତ ପୁରା ତନ୍ଦୁରୁସ୍ତ ଅଛନ୍ତି, ଫିଟ୍ ଅଛନ୍ତି, ସବୁ ଠିକ୍ଠାକ୍ ଚାଲିଛି। ଦେଖିପାରୁଥିବେ, ଆମେ କିନ୍ତୁ ରାତି 1:30ରେ ଆସିକିରି ଛିଡ଼ା ହେଇଛୁ। ଏମିତି ବାବା ସବୁଦିନ ରାତିରେ ଯିବା ଆସିବା କରନ୍ତି। ଏଇଥିରୁ ଜାଣିପାରୁଛୁ ଯେ ସେ କେତେ ଫିଟ୍। ଫାଇନାଲି ଆଜି ବାବାଙ୍କୁ ଦେଖିବାର ସୌଭାଗ୍ୟ ମିଳିଲା। ଏଇଠି ଆମେ ୱେଟ୍ କରିଛୁ, ପୁରା କ୍ଲୋଜଲି ବାବାଙ୍କୁ ଦେଖିବୁ। ତା ସହିତ 3ଟାରେ ସତ୍ସଙ୍ଗ ଅଛି। ସତ୍ସଙ୍ଗ ପାଇଁ ଆମକୁ ଟିକେଟ୍ ବି ମିଳିଯାଇଛି। ବହୁତ ଲିମିଟେଡ଼ ଲୋକଙ୍କ ପାଇଁ ମିଳେ ଏ ଟିକେଟ୍ଟା। ସେ ଟିକେଟ୍ଟା ଆମକୁ ମିଳିଯାଇଛି। ଆମେ ଯାଇ ରିକ୍ୱେଷ୍ଟ କରୁଥିଲୁ ଯେ ଆମେ ଓଡ଼ିଶାରୁ ଆସିଛୁ, ଏତେ ଦୂରରୁ ଆସିଛୁ, ସେଥିପାଇଁ ଆମକୁ ଏ ଟିକେଟ୍ଟା ମିଳିଗଲା। ରାଧେ
भैया, आप लोग नीचे हो जाओ। सभी से निवेदन है, आप लोग रस्सी के नीचे हो जाइए।
କେତେ ଜୋରରେ ଭିଡ଼ ହେଇଥିଲା ଯେତେବେଳେ ମହାରାଜ ଯାଉଥିଲେ, କେତେ ଜୋରରେ ଭିଡ଼ ଆପଣମାନେ ଦେଖିପାରୁଥିବେ। ଯେଉଁ ବାବାଜୀଙ୍କର ଯେଉଁ ଯେଉଁ ବାଟ ଦେଇ ଯାଇଛନ୍ତି, ଯେଉଁ ଫୁଲ ବି ପଡ଼ିଥିଲା, ଲୋକମାନେ ତାକୁ ବି ଉଠେଇକି ମୁଣ୍ଡିଆ ମାରୁଛନ୍ତି। ବାବାଜୀଙ୍କୁ ଦେଖିଲା ପରେ
उधर होइए, उधर होइए, उधर।
ବର୍ତ୍ତମାନ ଗୋଟେ ଟୋକନ ହେଇଯାଇଛି ଆମ ପାଖରେ। ଆମେ ବର୍ତ୍ତମାନ ଲାଇନରେ ଅଛୁ ଯିବା ପାଇଁ। ଆଉ ତାଙ୍କର ଭିତରକୁ ଭିଡ଼ିଓ ଫିଡ଼ିଓ ବନ୍ଦ ଅଛି। ଆମେ ବର୍ତ୍ତମାନ ଏଇଠୁ ବନ୍ଦ କରିଦେଉଛୁ। ଆମେ ବର୍ତ୍ତମାନ ପ୍ରେମାନନ୍ଦ ମହାରାଜ ବାବାଙ୍କର ଯେଉଁ ସତ୍ସଙ୍ଗ ହେଉଥିଲା, ସେ ସତ୍ସଙ୍ଗରୁ ଫେରିଲୁ। ଆଉ ସତ୍ସଙ୍ଗରୁ ଫେରିବା ବାଟରେ ବର୍ତ୍ତମାନ ଅଛି ଯେ ପ୍ରେମାନନ୍ଦ ମହାରାଜଙ୍କର ଫଟୋ ଯିଏ ଯାହା ନେବା କଥା, ତାପରେ ରାଧାକୃଷ୍ଣଙ୍କ ଫଟୋ ଏଠି ସବୁ ମିଳୁଛି। ହେଲା, ଯିଏ ଯାହା ନେବା କଥା ନେଇପାରିବେ। ମୁଁ ଆପଣଙ୍କୁ କ୍ୟାମେରା ବୁଲେଇକି ଦେଖାଉଛି କ'ଣ ହେଲା। ପ୍ରେମାନନ୍ଦ ମହାରାଜ ଜି, ଆଙ୍କୁ ଦେଖା କରିବା ପାଇଁ ଆମେ ଆଜି ରାତି 1ରୁ ଉଠିକି ଆସିଛୁ, ତାଙ୍କ ସତ୍ସଙ୍ଗ ଶୁଣିବା ପାଇଁ, ଆଙ୍କୁ ଦେଖା କରିବା ପାଇଁ। ଦେଖିପାରୁଥିବେ, ଏଠି ସବୁ ପ୍ରେମାନନ୍ଦ ମହାରାଜଙ୍କର ଫଟୋ। ସେ ରାଧାକୃଷ୍ଣଙ୍କୁ ପୂଜା କରନ୍ତି, ରାଧାଙ୍କ ନାଁ ଜପନ୍ତି। ସେ ପ୍ରେମାନନ୍ଦ ମହାରାଜଙ୍କ ଫଟୋ ଏସବୁ। ଆମ ସାଙ୍ଗରେ ଅଟୋରେ ଦୁଇ ଜଣ ଫରେନର୍ସ ବୁଢ଼ା ବୁଢ଼ୀ ବସିକି ଆସିଲେ। ସେମାନେ ଇସ୍କନ ଓହ୍ଲେଇବାର ଥିଲା। ସେଠୁ ସେ ଅଟୋ ବାଲା ନେଇକି ଆସିଲା, ଇସ୍କନର ଫ୍ରଣ୍ଟ ଗେଟ୍ ପାଖରେ ତାଙ୍କୁ ଓହ୍ଲେଇଲା। ସେ ଇସ୍କନ ଫ୍ରଣ୍ଟ ଗେଟ୍ ବନ୍ଦ ଅଛି। ସେ ଜାଣି ବି ଥିଲା ଯେ ସକାଳୁ ଫ୍ରଣ୍ଟ ଗେଟ୍ ହିଁ ବନ୍ଦ ରହିବ। ହେଲା, ହେଲେ ବସେଇବା ପାଇଁ କି ମାନେ ତାର ପଇସା ଆଦାୟ କରିବାକୁ ସେ ଗୋଟେ ଲୋକକୁ ଧରିକି ଆଣିକି ଫ୍ରଣ୍ଟ ଗେଟ୍ ପାଖରେ ଛାଡ଼ିଲା। ସେ ଯେତେବେଳେ କହିଲେ, ନାଇଁ ନାଇଁ, ଆମେ ଫ୍ରଣ୍ଟ ଗେଟ୍ ପଟେ ଯିବୁନି, ଫ୍ରଣ୍ଟ ଗେଟ୍ ବନ୍ଦ ଅଛି, ଆମେ ପଛ ପଟ ଗେଟ୍ରେ, ବ୍ୟାକ୍ ଗେଟ୍ରେ ଯିବୁ, ତାହେଲେ ଆଉ 20 ଟଙ୍କା ନାହା ଲାଗିବ। ଲାଷ୍ଟକୁ ସେ ବୁଢ଼ା ବୁଢ଼ୀ
ହବ।
1 କିଲୋମିଟର ବି ହବନି।
କିଲୋମିଟର ଗୋଟେ 500 ମିଟର ହବ କି ନା 200 ମିଟର ହବ କି କ'ଣ?
1 କିଲୋମିଟର।
200 ମିଟର କହିଲେ ପୁଣି ଯଦି ଗାଡ଼ି ବୋଲି 20 ଟଙ୍କା। ଏଇଟା ହାରାମ ଲୋକ।
ହାରାମି ଲୋକ। ତାପରେ ଆମଠାରୁ 10 ଟଙ୍କା ନା ନେଲା। କହିଲା ଯେ ଫୋଗଲା ଆଶ୍ରମରେ ଛାଡ଼ିଦେବ ବୋଲି। କହିଲା, ଏଇ ଆଗ ଗେଟ୍ରେ ଏଇଠି ଦେଖା ହଉଛି, ଦେଖ ଫୋଗଲା ଆଶ୍ରମ, ଏଇଠି ଓହ୍ଲେଇ ପଡ଼। ଆମେ ଏଇଠି ଓହ୍ଲେଇ ପଡ଼ିଲୁଣି, ଦେଖିଲା ବେଳକୁ ଏଇଠି 300 ମିଟର ଚାଲିକି ଆସିଲୁଣି, ଫୋଗଲା ଆଶ୍ରମ ଆସିଲୁ। କ'ଣ କହିବ କୁହ? ଏଇଥିପାଇଁ ଲୋକମାନେ ଜମା ସେ ଇଣ୍ଡିଆନ୍ସ ମାନଙ୍କୁ ଏମିତି ପସନ୍ଦ କରୁନାହାନ୍ତି ଫରେନର୍ସ ମାନେ। ଯିଏ ଆସିଛି ନୂଆ ଜାଗାକୁ ଜାଣିନି, ତା ଖାଲି ଓଲା ବନେଇକି ତାଠୁ କେମିତି ପଇସା ଝଡ଼େଇବା ହେଲା। ହେଲା, କ'ଣ କହୁଛ? ଗୋଟେ ଚା ଦୋକାନ ଦେଖ, କୋଉଠି ଗୋଟେ ଚା ମାରିବା, ଥଣ୍ଡା ଲାଗିଲାଣି ବହୁତ ଜୋରେ।